80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କର ତାଲିକା ଆମେ ଗୋଟେ ପ୍ରସ୍ତୁତ କରିଥିଲୁ ଏବଂ ସେ ଅନୁସାରେ ସେମାନଙ୍କଠୁ ଆମେ 12D ଫର୍ମରେ ତାଙ୍କର ମତାମତ ନେଇଥିଲୁ, ସେମାନେ ଘରେ ଭୋଟ ଦେବା ପାଇଁ ଇଚ୍ଛା କରୁଛନ୍ତି। ସେଇ ହିସାବରେ ଆମର ଡେଲାଙ୍ଗ ବ୍ଲକରେ 98 ଜଣ ଦିବ୍ୟାଙ୍ଗ ଏବଂ 612 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଚିହ୍ନଟ କରିଛୁ ଏବଂ ସେମାନଙ୍କର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି। ଆରଓଙ୍କ ନିର୍ଦ୍ଦେଶ ଅନୁସାରେ ସେ ତାଲିକା ଅନୁଯାୟୀ ଭୋଟ ଗ୍ରହଣ ଆଜିଠାରୁ ଆରମ୍ଭ ହୋଇଛି। ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଗ୍ରହଣ ଆଜିଠାରୁ ଆମେ ଆରମ୍ଭ କରିଦେଇଛୁ। ତ ସେଥିପାଇଁ ଆମକୁ ଚାରୋଟି ପୋଲିଂ ଟିମ୍ ଦିଆଯାଇଛନ୍ତି, ଯେଉଁ ପୋଲିଂ ଟିମ୍ରେ 2 ଜଣ ପୋଲିଂ ଅଫିସର, ଜଣେ ମାଇକ୍ରୋ ଅବଜର୍ଭର, ଜଣେ ପୋଲିସ ପର୍ସନାଲ ଏବଂ ଆଉ ଜଣେ ଭିଡ଼ିଓଗ୍ରାଫର ଅଛନ୍ତି। ତାଙ୍କୁ ସହାୟତା କରିବା ପାଇଁ ଆମର ସେକ୍ଟର ଅଫିସର ଏବଂ ଯେଉଁ ବୁଥ୍ ଲେବୁଲ୍ ଅଫିସର ଅଛନ୍ତି ଏବଂ ବିଭିନ୍ନ ପଲିଟିକାଲ ପାର୍ଟି ମାନେ ଯେଉଁମାନେ କଣ୍ଟେଷ୍ଟ କରୁଛନ୍ତି ଏଥିରେ, ସେମାନଙ୍କୁ ମଧ୍ୟ ଆମେ ତାଙ୍କର ବୁଥ୍ ଲେବୁଲ୍ ଏଜେଣ୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛୁ। ତ ସେଇ ହିସାବରେ ଆଜି 6 ତାରିଖରୁ ଆମର ଡେଲାଙ୍ଗ ବ୍ଲକରେ ଚାରୋଟି ଟିମ୍ ଭିନ୍ନ ଭିନ୍ନ ପଞ୍ଚାୟତରେ ସେମାନଙ୍କର ମତଦାନ ଆରମ୍ଭ କରିଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ଆମେ ପାଖାପାଖି 50ଟି ମତଦାନ ହୋଇସାରିଲାଣି। ଏବଂ ଏଥିରେ ସିଧାସଳଖ ଭୋଟରଙ୍କ ଘରେ ପହଞ୍ଚି, ଯେଉଁ ଜାଗାରେ ଭୋଟର ଅଛନ୍ତି, ଯେଉଁ ଭୋଟର ଉଠି ପାରୁନାହାନ୍ତି ବା ଆସିପାରୁନାହାନ୍ତି, ତାଙ୍କ ପାଖରେ ଆମେ ପହଞ୍ଚିକି ଆମେ ଭୋଟ ଗ୍ରହଣ ତାଙ୍କର କରୁଛୁ ଏବଂ ସେଥିପାଇଁ ସିକ୍ରେଟ୍ ଚାମ୍ବର ମଧ୍ୟ ବ୍ୟବହାର କରୁଛୁ। ଏଣ୍ଟାୟାର ଭୋଟିଂ ପ୍ରୋସେସ୍ ଭିଡ଼ିଓଗ୍ରାଫି ହେଉଛି ଏବଂ ତାକୁ ଆମେମାନେ ମଧ୍ୟ ତଦାରଖ କରୁଛୁ।
ସାର୍, ଯେଉଁମାନେ ରହିଛନ୍ତି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇନାହାନ୍ତି ବା ହ୍ୟାଣ୍ଡିକ୍ୟାପ୍ ଯଦି ହେଇଥିଲେ ମଧ୍ୟ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସେମାନେ ପାଇନାହାନ୍ତି, ସେମାନେ କିଭଳି ଭାବରେ ବ୍ୟବସ୍ଥା ପାଇପାରିବେ?
ସେଥିପାଇଁ ଆମର ଅଲଗା ବ୍ୟବସ୍ଥା କରାହେଇଛି। ଯଦି ସାର୍ଟିଫିକେଟ୍ ସେମାନେ ପ୍ରଡ୍ୟୁସ୍ କରିପାରିନାହାନ୍ତି, ତାକୁ ଆମେ ଏଇ ଯେଉଁ ଘରେ ପୋଷ୍ଟାଲ ବ୍ୟାଲେଟ୍ ତାଙ୍କୁ ଆମେ ଅନ୍ତର୍ଭୁକ୍ତ କରିନାହୁଁ। ସେମାନଙ୍କୁ ଭୋଟିଂ ଦିନ ଯେଉଁ 17 ତାରିଖରେ ଆମର ପୋଲିଂ ହେବ, ସେଇଦିନ ସ୍ୱତନ୍ତ୍ର ଭାବରେ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ତାଙ୍କୁ ଆମେ ତାଙ୍କ ଘରଠାରୁ ଆଣି ଭୋଟ କେନ୍ଦ୍ର ପର୍ଯ୍ୟନ୍ତ ଆଣିବୁ ଏବଂ ସେଥିପାଇଁ ତାଙ୍କୁ ବାହନ ପାସ୍ ମଧ୍ୟ ଇସ୍ୟୁ କରାଯିବ। ଆମର ଯେଉଁ ଅଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ, ଆମର DSS ଯେଉଁ ଅଛନ୍ତି, ତାଙ୍କ ମାଧ୍ୟମରେ ସେମାନଙ୍କ ଘରକୁ ଗୋଟିଏ ଗୋଟିଏ ସାର୍ଟିଫିକେଟ୍ ଦିଆଯିବ ଏବଂ ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ ଆମ ତରଫରୁ କରାଯିବ ଏବଂ ସେମାନଙ୍କୁ ବୁଥରେ ପହଞ୍ଚାଇବା ଏବଂ ଭୋଟ ଦେଇ ପୁଣି ତାଙ୍କ ଘରେ ପହଞ୍ଚାଇବା କାର୍ଯ୍ୟ ଆମେ କରିବୁ।
ଓଡ଼ିଶା ସରକାରଙ୍କ ତରଫରୁ ସହାୟତା ଦିଆଯିବ?
ହଁ, ଏଇଟା ECIଙ୍କ ଗାଇଡ଼ଲାଇନ୍ ଅନୁସାରେ ଅଛି, ଆମେ ସେ ଅନୁସାରେ ଆମେ କରିବୁ।
ସାର୍, ଆଜି କେଉଁ କେଉଁ ପଞ୍ଚାୟତରେ ଭୋଟ?
ଆମର ଚାରିଟା ଟିମ୍ ଆଜି ଯାଇଛନ୍ତି। ଗୋଟେ ଅଭୟମୁଖୀ ପଞ୍ଚାୟତ ଯାଇଛି, ଏପଟେ ଡେଲାଙ୍ଗ କୋଠବାଟରେ ଚାଲିଛି, ସେପଟେ ଗୋଡ଼ିଫୁଟ ମାଟିଆପଡ଼ାରେ ଚାଲିଛି ଏବଂ ହରିରାଜପୁରରେ ମଧ୍ୟ ଚାଲିଛି। ତ ଆମେ ତାକୁ 4 ଦିନ, 4 ଦିନ, 5 ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଚାଲିବ।